ଜୟ ସୀତାରାମ। ଆଜିକା ଦୁନିଆରେ ଆମେ ନିଜେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, କିନ୍ତୁ ଆମେ ସ୍ମାର୍ଟ ହୋଇପାରିଲେ ନାହିଁ। ଏଇଟା ଆଜିକା ଦୁନିଆର ରିଏଲିଟି। ମୁଁ ଆଜି ଯାହା ଆପଣଙ୍କୁ କହିବି ନା, ମୋ ଭିଡ଼ିଓ ଖରାପ ଲାଗିପାରେ। ମୁଁ ଜାଣିଛି ମୋ ଭିଡ଼ିଓ ବହୁତ ପିଲାଙ୍କୁ ଖରାପ ଲାଗିବ, ସେଥିପାଇଁ କମେଣ୍ଟ ବକ୍ସ ଫାଙ୍କା ରଖିଛି, ଆପଣମାନେ ଗାଳି ଦେଇପାରିବେ, କାହିଁକି ନା ସତ ସବୁବେଳେ ଖରାପ ଲାଗେ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଯିଏ ଶେଷ ଯାଏଁ ଦେଖିବ ନା, ଆକ୍ଚୁଆଲି ସ୍ମାର୍ଟନେସ୍ର ମାନେ କ'ଣ ଆଉ କିପରି ସ୍ମାର୍ଟ ହୋଇପାରିବା, ତାର ଆନ୍ସର ସିଏ ପାଇଯାଇଥିବ। ମୁଁ ଆଜି ଆପଣଙ୍କୁ ବତାଉଛି ସ୍ମାର୍ଟନେସ୍ ମାନେ କ'ଣ। ସ୍ମାର୍ଟନେସ୍ ମାନେ ଏଇଟା ନୁହେଁ କି ଆମର ସୋସିଆଲ ମିଡ଼ିଆରେ କେତେ ଫଲୋଅର୍ସ ଅଛି, ଆମେ ସୋସିଆଲ ମିଡ଼ିଆ ଫେସବୁକ୍, ଇନଷ୍ଟାଗ୍ରାମରେ କେତେ ଆକ୍ଟିଭ ଅଛେ, ଆମର କେତେଟା ଫ୍ରେଣ୍ଡ ଅଛନ୍ତି, ଆମେ ଇନଷ୍ଟାଗ୍ରାମରେ କେତେ ଚାଟିଂ କରୁଛେ, ଆମେ ଅନଲାଇନ୍ ଗେମ୍ କେତେ ସୁନ୍ଦର ଭାବେ ଖେଳୁଛେ, ଆମେ ମୋବାଇଲରେ କେତେ ସ୍ପିଡ୍ କାମ କରୁଛେ, ଆମ ପଛରେ କେତେଟା ଟୋକା ବୁଲୁଛନ୍ତି, ମାନେ ସାଙ୍ଗ, ମୁଁ ଗୋଟେ ହୁଇସିଲ୍ ମାରିବି ତ 10ଟା ଟୋକା ମୋ ପାଖରେ ଛିଡ଼ା ହେଇଯିବେ। ଆଜିକା ଡେଟ୍ରେ ଆମେ କେତେଟା ରିଲେସନସିପ୍ରେ ଅଛେ, କେତେଟା ବୟଫ୍ରେଣ୍ଡ, କେତେଟା ଗାର୍ଲଫ୍ରେଣ୍ଡ ତିଆରି କରୁଛେ, ଏଗୁଡ଼ା ସ୍ମାର୍ଟନେସ୍ ନୁହେଁ। ଏଗୁଡ଼ା ହେଲା ଗଣ୍ଡ ମୂର୍ଖ। ଗଣ୍ଡ ମୂର୍ଖ ଯେଉଁମାନେ, ତାଙ୍କର କାମ ହେଲା ଏଇଗୋଟା। ଆକୁ ଯଦି ତମେ ସ୍ମାର୍ଟନେସ୍ ଭାବୁଛ, ମୁଁ ତମକୁ ମାନଙ୍କୁ କହିବି, ତମେ ଗଧମାନଙ୍କ ଭିତରେ ରାଜା। ଏଇଟା ସ୍ମାର୍ଟନେସ୍ ନୁହେଁ, ଏଇଟା ଡହରାମି, ଏଇଟା ମାନେ ବେଇମାନି, ଆଉ ଯାହା ହେଇପାରିବ। ଏଇଟା ଆଜିକା ଡେଟ୍ରେ ପିଲାମାନେ ଏଇଆ କରିକି ନିଜକୁ ସ୍ମାର୍ଟ ଭାବୁଛନ୍ତି। ଆଉ ବହୁତ ପିଲା ନିଜକୁ ସ୍ମାର୍ଟ ଭାବୁଛନ୍ତି ସ୍ମୋକ୍ କରିକି। ପାଖରେ ଟଙ୍କାଟା ନଥିବ, ବାପା ପଇସାରେ ଘର ଗାଡ଼ି ଚଲାଉଥିବେ, କିନ୍ତୁ ସାଙ୍ଗମାନଙ୍କ ସହିତ ସ୍ମୋକ୍ କରୁଥିବେ, ଡ୍ରିଙ୍କ କରୁଥିବେ। କ'ଣ ନା ଆମେ କୁଲ୍, ଆମେ ସ୍ମାର୍ଟ। ଆବେ ତମେ ଗଞ୍ଜଡ଼ିଆ, ତମେ ମଦୁଆ। ଏଇଟା ଆଗ ମାଇଣ୍ଡରେ ପୁରା। ଯୋଉଦିନ ନିଜ ପଇସାରେ ନା, ଯୋଉଦିନ ନିଜ ପଇସାରେ ସିଙ୍ଗାପୁରୀ ଗୋଟେ କିଣିକି ଖାଇବ ନା, ତାହେଲେ ଜାଣିବ ଯେ ତମେ କିଛି ପଇସା ଇନକମ୍ କଲ। କାହିଁକିନା ମୁଁ ନିଜ ଆଖି ଆଗରେ, ସେଥିପାଇଁ କହିଲି, ଆଗରୁ କହୁଛି, ମୋ ଭିଡ଼ିଓ ଭାରି ଖରାପ ଲାଗିପାରେ। ଆଜିକା ଡେଟ୍ରେ ନା ସ୍ମାର୍ଟନେସ୍ର ପୁରା ଡେଫିନେସନ୍ ଚେଞ୍ଜ କରିଗଲେଣି। ଯୋଉ ପିଲା ସାଙ୍ଗମାନଙ୍କ ସହିତ ମଦ ପିଉନି, ସ୍ମୋକ୍ କରୁନି, ତାକୁ ପିଲା କହୁଛନ୍ତି ଗଧ। ଯୋଉ ବଉଁଶ ମଦ ପିଏନି, ତା ବଉଁଶ ଗଧ। ଏଇଟା ମୋ ସାଙ୍ଗମାନେ ମୋତେ ଡାଇଲଗ ମାରନ୍ତି। ସିମ୍ପଲ ଫଣ୍ଡା। ଏଇଟା କୁଲନେସ୍ ନୁହେଁ। ଝିଅକୁ ଗାଡ଼ିରେ ବସେଇ ପଛରେ ବୁଲେଇବା, ଚାଟିଂ କରିବା, ତମେ ଆକୁ ସ୍ମାର୍ଟ ଭାବୁଛ? ଏଇଟା ମୋ ମତରେ ଡହରାମି, ଭାଣ୍ଡାମି, ଆଉ କିଛି ବି ନୁହେଁ, ଆଉ କିଛି ବି ନୁହେଁ। ବାପା ମାଆଙ୍କ ପଇସାକୁ ପୁରା ବର୍ବାଦ, ନଷ୍ଟ କରୁଛ। ଏଇଟାକୁ ମୁଁ ସ୍ମାର୍ଟନେସ୍ରେ କେବେ ବି କାଉଣ୍ଟ କରିବିନି। ଏବେ ମୁଁ କହୁଛି ସ୍ମାର୍ଟନେସ୍ ମାନେ କ'ଣ। ଗୋଟାଏ ପିଲା ମାଛିକି ମହ କହୁନଥିବ, ମାଛିକି ମହ କହୁନଥିବ, କୌଣସି ଗଣ୍ଡଗୋଳରେ ପଶୁନଥିବ, କୌଣସି ଗଣ୍ଡଗୋଳରେ ପଶୁନଥିବ, ଲୋକମାନେ ତାକୁ ଭାବୁଥିବେ କେତେ ଗଉଆଟା, କାହା ସାଙ୍ଗେ କଥା ହଉନି, କାହା ସାଙ୍ଗେ ମିଶୁନି। କିନ୍ତୁ ସେଇ ପିଲା ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ବସୁଥିବ, ଯିଏ ତାକୁ ପ୍ରଶ୍ନ ପଚାରୁଥିବ ଇଣ୍ଟରଭ୍ୟୁଅର, ତା ଆଖିରେ ଆଖି ମିଶାଇ ଉତ୍ତର ଦେଉଥିବ। ଆସୁ ନ ଆସୁ, କିନ୍ତୁ ଆଖିରେ ଆଖି ମିଶାଇ ଉତ୍ତର ଦେଉଥିବ। ହାତରୁ ଝାଳ ବାହାରୁନଥିବ, ଥରୁନଥିବ। ସେ ଯାହା ପଚାରୁଥିବ ଭୁଲ ହଉ ଠିକ ହଉ, ଆନ୍ସର ଦେଉଥିବ। ସେଇଟା ହେଲା ସ୍ମାର୍ଟନେସ୍। ଆହୁରି ସ୍ମାର୍ଟନେସ୍ର ଉଦାହରଣ ଦେଉଛି। ଷ୍ଟାଇଲ ମାରିକି ଆମେ କଲେଜ ଯାଉଛେ, ସ୍ମୋକ୍ କରୁଛେ, ଡ୍ରିଙ୍କ କରୁଛେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏସା ତେସା କରୁଛେ। ଯେତେବେଳେ କ୍ଲାସ୍ରେ ଆମେ ବସୁଛେ ନା, କୌଣସି ଜିନିଷ ଯଦି ଟିଚର ପାଠ ପଢୁଛନ୍ତି, ଆମେ ବୁଝିପାରୁନେ, ଆମକୁ ପଚାରିବା ପାଇଁ ଡର ଲାଗୁଛି, କାଳେ ସାର୍ ଖରାପ ଭାବିଦେବେ କି, କାଳେ ସାର୍ ଆଉ କିଛି କ୍ୱେଶ୍ଚିନ୍ ପଚାରିଦେବେ କି। ସେତେବେଳେ ସେଇ ପିଲା ବାହାରେ କାହା ସହିତ ମିଶୁନଥିବ, କୌଣସି ସାଙ୍ଗ ନଥିବେ, କିନ୍ତୁ କ୍ଲାସ୍ରେ ଯଦି କୌଣସି ପାଠ ନ ବୁଝିପାରିଲା, ଛିଡ଼ା ହେଇକି ପଚାରୁଥିବ, "ସାର୍, ଏଇଟା ମୁଁ ବୁଝିପାରିଲିନି, ମୋତେ ଆଉ ଥରେ ବୁଝାଅ।" ତାକୁ ସ୍ମାର୍ଟନେସ୍ କୁହାଯାଏ। ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥିବ, କାହା ସହିତ ଚାଟିଂ କରୁନଥିବ, କୋଉ ଝିଅକୁ ଆଖି ଟିକେ ଅନଉ ବି ନଥିବ, କିନ୍ତୁ ଯେତେବେଳେ ଦେଖିବ ସେ କୌଣସି ଝିଅ ଅସୁବିଧାରେ ପଡ଼ିଛି, ତାକୁ ଯାଇ ସେ ସାହାଯ୍ୟର ହାତ ବଢ଼ଉଥିବ। ଖାଲି ଝିଅ ନୁହେଁ, ଝିଅ, ପୁଅ, ବୃଦ୍ଧ, ଯାହାକୁ ସିଏ ଅସୁବିଧାରେ ଦେଖୁଥିବ, ତାକୁ ଯାଇ ସାହାଯ୍ୟର ହାତ ବଢ଼ଉଥିବ। ସେଇଟା ହେଲା ସ୍ମାର୍ଟନେସ୍। ସ୍ମାର୍ଟନେସ୍ର ବହୁତ ଡେଫିନେସନ୍ ଅଛି। ସ୍ମାର୍ଟନେସ୍ର ଆହୁରି ବହୁତ ଡେଫିନେସନ୍ ଅଛି। ସ୍ମାର୍ଟନେସ୍ ମାନେ ନୁହେଁ ଯେ କୁଲ୍ ବନିବା, ଭଲ ଆଇଫୋନ୍ ଧରିକି ଫଟୋ ଉଠେଇବା, ବାପା ପଇସାରେ ଗାଡ଼ି ଚଢ଼ିକି ସହର ମାର୍କେଟ ସାରା ସାଙ୍ଗମାନଙ୍କ ସହିତ ବୋଲି ମସ୍ତି କରିବା, ସେଇଟା ସ୍ମାର୍ଟନେସ୍ ନୁହେଁ। ସ୍ମାର୍ଟନେସ୍ ହେଲା ନା, ଆକ୍ଚୁଆଲି ସ୍ମାର୍ଟନେସ୍ ହେଲା ଯୋଉ ପିଲା ଆଜିକା ଡେଟ୍ରେ ନିଜ ମା ବାପାଙ୍କ ଦୁଃଖ ବୁଝିପାରି, ନିଜ ପରିବାରର ସିଚୁଏସନକୁ ବୁଝିପାରି, ସାଙ୍ଗମାନଙ୍କୁ ପରିତ୍ୟାଗ କରି, ଭଲ ପାଇବାଠୁ ଦୂରେଇକି ରହି ନିଜ କ୍ୟାରିୟର ପ୍ରତି ଫୋକସ୍ ହେଇପାରିଲା, ସିଏ ହେଲା ଆକ୍ଚୁଆଲି ଆଜିକା ଡେଟ୍ରେ ସ୍ମାର୍ଟ ପିଲା। ଏଇଟା ହେଲା ଆଜିକା ଦୁନିଆର ସ୍ମାର୍ଟନେସ୍। ଏତିକି କରିପାରିବ? ମୁଁ ତମକୁ ପଚାରୁ, ତମେ ସ୍ମାର୍ଟ ହେବା ପାଇଁ ଭିଡ଼ିଓ ଦେଖୁଛ ନା, ଏତିକି କରିପାରିବ? ନିଜ ସାଙ୍ଗକୁ ପରିତ୍ୟାଗ କରିବ, ନିଜର ଯାହାକୁ ଭଲ ପାଉଛ ତାକୁ ପରିତ୍ୟାଗ କରିବ, ସୋସିଆଲ ମିଡ଼ିଆଠୁ ଦୂରେଇକି ରହିବ, ସଂସାରର ମୋହମାୟାଠୁ ଦୂରେଇକି ରହିବ, କେବଳ ଗୋଟାଏ ଜିନିଷ ଫୋକସ୍ ଓନ୍ଲି କ୍ୟାରିୟର ଉପରେ, ଓନ୍ଲି କ୍ୟାରିୟର ଉପରେ।
ଯେପର୍ଯ୍ୟନ୍ତ ମୁଁ କ୍ୟାରିୟରକୁ ଗଢ଼ିନି, ନିଜ ମା ବାବାଙ୍କ ସ୍ୱପ୍ନକୁ ମାନେ ପୂରଣ କରିନି, ମୁଁ ଏ ସବୁଠୁ ପରିତ୍ୟାଗ କରିବି। ସିଏ ହେଲା ଆକ୍ଚୁଆଲି ଆଜିକା ଡେଟ୍ରେ ସ୍ମାର୍ଟ ପିଲା। ନା ସ୍ମାର୍ଟଫୋନ୍ ଆମେ ଧରୁଛେ, କିନ୍ତୁ ସେଇ ଫୋନ୍ ଆମକୁ ମୂର୍ଖ ବନେଇ ଚାଲିଛି। ଫୋନ୍ ସ୍ମାର୍ଟ, ଆମେ ସ୍ମାର୍ଟ ନୁହେଁ। ଆକ୍ଚୁଆଲି ଡେଫିନେସନ୍ ସ୍ମାର୍ଟନେସ୍ର ମାନେ ହେଲା ମନରେ ଭୟ ନଥିବ, ମନରେ ଭୟ ନଥିବ ହାରିବାର, ମନରେ ଭୟ ନଥିବ ଫେଲୁଅର ହବାର। ସବୁବେଳେ ମନରେ ଜିଦ୍ ରଖିଥିବ, ମୁଁ ଆଜି ମୋର ଏଇ ସିଚୁଏସନ୍ ଅଛି, କାଲି ମୁଁ ଖଟିବି, ପରିଶ୍ରମ କରିବି, ନିଜ ଦମରେ ପଇସା ଇନକମ୍ କରିବି, ନିଜ ମା ବାପାଙ୍କୁ ଖୁସିରେ ରଖିବି। ସେତିକି ଗଟ୍ସ, ସେତିକି କଲଜା ଥିବା ଦରକାର ଛାତିରେ। ଯାହାର ଏତିକି ଗଟ୍ସ ଅଛି ନା, ସେଇ ଆଜିକା ଡେଟ୍ରେ ସ୍ମାର୍ଟ। ଦୁନିଆରେ କାହା ସହିତ ନ ମିଶୁ, ମାଛିକି ମହ ନ କହୁ, ଫାଲତୁ କାମରେ ମୁଣ୍ଡ ନ ପୁରଉ, ସ୍ମୋକ୍ ନ କରୁ, ଡ୍ରିଙ୍କ ନ କରୁ, କୌଣସି ମାନେ ରିଲେସନସିପ୍ରେ ନ ପଶୁ, କିନ୍ତୁ ଗୋଟେ ତା ଜୀବନ ଲକ୍ଷ୍ୟ ଥିବା ଦରକାର, ମୁଁ ମୋ ମା ବାପାଙ୍କୁ ଦୁନିଆରେ ସବୁ ଖୁସି ଆଣିକି ଦେବି, ବହୁତ କମ୍ ବୟସରେ ସଫଳତା ପାଇବି, ବହୁତ ପଇସା ଇନକମ୍ କରିବି, ନିଜ ପରିବାରକୁ ଖୁସିରେ ରଖିବି। ଯୋଉ ପିଲା ଏଇ ମାଇଣ୍ଡ ସେଟ୍ରେ ମାର୍କେଟକୁ ଓହ୍ଲେଇଲା, ସିଏ ହେଲା ସ୍ମାର୍ଟ, ସିଏ ହେଲା ସ୍ମାର୍ଟ। ଆଉ ସ୍ମାର୍ଟ ପିଲା ନା କହେନି, ବେଶୀ ଗପେନି, କାମରେ କରିକି ଦେଖାଏ। ସ୍ମାର୍ଟ ପିଲା ନା ଭଡ଼ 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 ହୁଏନି, କାମରେ କରିକି ଦେଖାଏ। ସ୍ମାର୍ଟ ପିଲା ଡହରାମି ଗପ ଗପେନି, ମୁଁ ଏଇଟା କରିଦେଇଥିଲି, ମୁଁ ସେଇଟା କରିଦେଇଥିଲି, କାମରେ କରିକି ଦେଖାଏ। କିନ୍ତୁ ଆଜିକା ଡେଟ୍ରେ କୁହାଳିଆ ବହୁତ ବାହାରିବେ, କିନ୍ତୁ କଲାବାଲା ବହୁତ ଜିରୋ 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 ଜିରୋ। ବାପା ଫୋନ୍ରେ ଆଇଫୋନ୍ କେଟିଏମ୍ ଧରିବା ଅପେକ୍ଷା ନିଜ ଫୋନ୍ରେ ନୋକିଆ, ହିରୋହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଧରିବାର ମଜା ବହୁତ ଅଲଗା। ଯିଏ ଏଇ କନସେପ୍ଟ ବୁଝିଦେଲା, ସେ ଦୁନିଆରେ ସବୁଠୁ ସ୍ମାର୍ଟ ପିଲା। ତାହେଲେ ତମେ ଭାବ, ତମେ କେଉଁ କାଟାଗୋରୀରେ ଯାଉଛ। ମୁଁ ସେଥିପାଇଁ କହିଥିଲି ମୋ ଭିଡ଼ିଓ ବହୁତ ଖରାପ ଲାଗିବ। କଲରା ପାଟିକି ପିତା, ଦେହ ପାଇଁ ଭଲ। ମୁଁ ଯାହା କହିଛି ନା, ହାର୍ଟରୁ କହିଛି, ଯାହା କହିଛି ଏଇଟା ରିଏଲିଟି। ଆଜି ଡେଟ୍ ତମେ ନିଜକୁ ପରୀକ୍ଷଣ କର। ଯେଉଁ ମା ବାପା ତମ ପାଇଁକି ସାରା ଜୀବନକୁ ସାକ୍ରିଫାଇସ୍ କରିଦେଲେ, ମୋ ପୁଅ ମୋ ଝିଅ ଭଲ ପାଠ ପଢ଼ିବ, ଆମେ ଖରାରେ ରହୁ, ତାକୁ ଆମେ ଏସି ରୁମ୍ ଦେବା, ଆମେ କିପ୍ୟାଡ଼ ଫୋନ୍ ୟୁଜ୍ କରୁ, ତାକୁ ଭଲ ଫୋନ୍ ଦେବା, ତାକୁ ଲାପଟପ୍ ଦେବା। ଆମେ କ'ଣ କରୁଛେ ଆଜିକା ଡେଟ୍ରେ? ଧୂଆଁ ଉଡ଼ଉଛେ। ମା ବାପା ତାଙ୍କ ଜୀବନରେ କେବେ ମାନେ ଡ୍ରିଙ୍କ ସ୍ମୋକ୍ ଜାଣିନଥିବେ, କିନ୍ତୁ ପିଲାମାନେ ସେୟା କରୁଛନ୍ତି। ସେଇଟା ମୂର୍ଖ ନୁହେଁ? ଯେଉଁ ପିଲା ନିଜ ମା ବାପାର ସ୍ୱପ୍ନକୁ ପୂରଣ କରିପାରିଲା ନାହିଁ, ନିଜ ମା ବାପାକୁ ପରିତ୍ୟାଗ କରିଦେଉଛି, ଆଉ ସେଇ ପିଲା କ'ଣ ସ୍ମାର୍ଟ? କହିବାର ମାନେ ହେଲା ସ୍ମାର୍ଟନେସ୍ର ଡେଫିନେସନ୍ ବହୁତ ଅଲଗା। ଯାହାକୁ ଆମେ ସ୍ମାର୍ଟ ଭାବୁଛେ, ଯାହାକୁ ଆମେ କୁଲ୍ ଭାବୁଛେ, ସେ ଦୁନିଆରେ ସବୁଠୁ ଫୁଲ୍। ଆଶା କରୁଛି ବୁଝିପାରୁଥିବ। ବେଶୀ କହିଲେ କଥା ଖରାପ ହେବ, ସେଥିପାଇଁ କହିଛି ଖରାପ ଲାଗିଲେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ଦେଇପାରିବ। ଜୟ ସୀତାରାମ।